ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ଆଜି ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ୍ ଅଞ୍ଜଲି ଓଡ଼ିଶା ବ୍ଲଗ୍ରେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ଭଲ ଅଛୁ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମେ ଭଲରେ ଅଛୁ। ଆଉ ଆଜି ଦିନ ହେଉଛି ରବିବାର, ଆଉ ସକାଳୁ ସକାଳୁ ଭିଡ଼ିଓ ଆରମ୍ଭ କରିଛେ। ସକାଳୁ ସକାଳୁ କ'ଣ, ଆଜି ତ ଲେଟ୍ ହେଇଗଲାନ। ମୁଁ 5, 5:30କେ ଉଠବାରଟା, 5:30 ବଜେ, 4:30, 5 ବଜେ ଉଠବାରଟା, ଆଜି ମୁଁ 7 ବାଜିଗଲା। କେନ୍ତା ଶୁଇଲି ଯେ ମୁଇଁ ବି ନିଜେ ଜାଣିନଥିଲି, ଶୁଇ ହେଇଗଲା। ଆଉ ଆଲାରାମ୍ ଦେଇଥିଲି, ଆଲାରାମଟା ବି ନାଇଁ ବାଜିଲା, ଲେଟ୍ ହେଇଗଲା। ତ ଆଜି ମୁଇଁ ଲଞ୍ଚର ଖାଇବାଟା ହିଁ ବନେଇ ନାଇଁ ପାରିଲି, ତ ଟିକେ ମନଟା ଇଏ ହେଇଗଲା। ଆଉ ମା ବାପା ସିନା ସହି ନେବେ, ଶାଶୁ ଘର ଲୋକେ ତ ସହନ ନାଇଁ ନା। ତ ହେତ୍କି ବେଲ୍ ମାନେ ଲେଟ୍ ହେଇଗଲା। ତାଙ୍କୁ କହିଲେ ମୁଁ ମାନେ ଖାଇ ପଲେଇ ଆସିବ ବୋଲି କହିଲି, ତ ଟିକେ ହୁଁ ହାଁ କରୁଛନ୍। ଛାଡ଼, ସକାଳୁ ସକାଳୁ ହେନ୍ତି ବି ମନ ଖରାପ ହେଇଗଲା ଯେ। ଆଉ ଏନ୍ତା ବି ତ ସବୁଦିନ ପୁରା ଗ୍ୟାରେଣ୍ଟି ନାଇନ ପୁରା ଉଠିମି ବୋଲି, ଗୋଟେ ଗୋଟେ ଦିନ ତ ଏନ୍ତା ହେସି ନା। ଆଉ ହେଇଗଲା ତ ହେଇଗଲା, ଆଉ ଲେଟ୍ ହେଇଗଲା। ତ ମୁଇଁ ନାସ୍ତାଟା ବନେଇ ଦେଇଛେଁ, ଆଉ କି ନାଇଁ ଖାଇବାଟା ମୁଇଁ କିଛି ମାନେ ଲଞ୍ଚର ନାଇଁ ବନେଇ। ତ ମୁଁ କହିଲି 12 ବଜେ ଖାଇ ପଲେଇ ଆସିବ ବୋଲି କହୁଛେଁ। ଆଉ ଟାଇମ୍ ବି ହେଇଗଲାନ, 7:30 ହେଇଗଲାନ। ଆଉ ନାସ୍ତାରେ ମୁଇଁ କାଣା ବନେଇଛେଁ ଯେ ଆପଣଙ୍କ ସାଙ୍ଗେ ସେୟାର କରମି। ତାପରେ ଇଏ ଡ୍ୟୁଟି ଯିବେ। ଆଜ୍ କିଛି ବି କାମ ନୁହେଁ ହେତାଲି। ଡ୍ୟୁଟି ଗଲା ପରେ ଫେର୍ ବାକି ସବୁ କାମ କରମି, ତାପରେ ଗଧା ପଧା କରମି। ତ ଆପଣମାନେ ଆଜି ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଆଉ ଯଦି ଭିଡ଼ିଓଟା ଭଲ ଲାଗେ ପ୍ଲିଜ୍ ଲାଇକ୍ ଟିକେ କରିନେବେ। ଆଉ ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଇଁ ଆପଣଙ୍କ ସାଙ୍ଗେ ପଛରେ ଟିକେ କଥା ହଉଛେ। ତ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ନାସ୍ତାରେ କାଣା ବନେଇଛେଁ। ଦେଖୁନ୍, ଚୁଡ଼ା ଉପମା ବନେଇ ଦେଇଛେଁ, ଆଉ ଏଇଟା କାଲି ମଡ଼ିଆ ଟିକରି ବନେଇଥିଲି, ଏଇଟା এখন ଅଛି। ଆଉ ହେନ୍ତି ବି ଲେଟ୍ ହେଲାନ, ତ ଏଡ଼େ ବଡ଼ ମୁହଁ ହେଇଛି। ତ ଟିଫିନ୍ ଆଜି ଖାଇକରି ନାଇଁ ଯାନ୍, ନେଇକରି ଯିବେ, ମାନେ ଏହାନିଟା ଦେଖୁନ୍। ଆଉ ଠିକ୍ ଅଛି, ତାପରେ ଲାଗି ମୁଁ ପ୍ୟାକ୍ କରିଦେସି, ସେ ନେଇକରି ଯିବେ। ଫିର୍ ବି ଆହୁରି କାମ ଅଛି। ଆଉ ନିଜର ଲେଟ୍ ହେଲେ କିଛି ନାଇଁ, ଲୋକର ଲେଟ୍ ହେଲେ ଟିକେ ନାଇଁ ଜାଣିନ, ଶାଶୁ ଘରଟା ଶାଶୁ ଘର। ଠିକ୍ ଅଛି, ମୁଇଁ ତାକୁ ଟିଫିନ୍ଟା ପ୍ୟାକ୍ କରିଦେସି, ତାକୁ ଟାଇମ୍ ହେଲାନ, ସେ ଯିବେ। ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛି।
ତ ଦେଖୁନ୍, ଏଇଟା ମୁଇଁ ଚୁଡ଼ା ଉପମା ବନେଇ ଦେଇଛେଁ। ଆଉ ରୁଟିଟା ତ ବନାବାକେ ସମୟ ହିଁ ନଥାଇ, ଆଜକା ଲେଟ୍ ହେଇଗଲା ଯେ। ଚୁଡ଼ା ଉପମା ଆଉ ଏଇଟା ରାତି ମୁଁ ବନେଇଥିଲି ମଡ଼ିଆ ଟିକିରି। ତ ମଡ଼ିଆ ଟିକିରି ଗୋଟେ ଦୁଇଟା ଥାଲିର ବନେଇଥିଲି, ଗୋଟେ ଖାଇଥିଲୁ, ଗୋଟେଟା ଅଛି। ତ ତାଙ୍କର ଲାଗି ଦେଖୁନ୍, ମଡ଼ିଆ ଟିକିରି ଆଉ ଚୁଡ଼ା ଉପମା ପ୍ୟାକ୍ କରିଦେଲିନ ଟିଫିନ୍। ଆଉ ଆଜି ଖାଇବାର୍ ଲାଗି ବି ତାକୁ ଟାଇମ୍ ନାଇଁନ, ତ ସେ ନେଇକରି ଆଜି ପଲାଉଛନ୍। ଏଇଟା ଦେଖୁନ୍, ଖରା ବି ଯେନ୍ତା ହଉଛେ ତ କହ ନାଇଁ ନ ହେ। ତ ତାଙ୍କର ସବୁ ରେଡ଼ି ହେଲା, ସେ ବି ନିଜେ ରେଡ଼ି ହେଇଗଲେ। ଦେଖୁନ୍, ତାଙ୍କର ବୁଟ୍ ଫୁଟ୍ ପିନ୍ଧିଲେନ। ଏଇଟା ଟିଫିନ୍ଟା ମୁଁ ପ୍ୟାକ୍ କରିନେଇଛେଁ। ତ ଚାଲୁନ୍ ଦେଇଦେମା, ନେଇକରି ଯିବେ। ହେନ୍ତେ ବି ଡେରି ହେଲେ କେନ୍ତା ମୋରଟା ଟେନସନ୍ ହେଇଯାଏସି। ସମସ୍ତଙ୍କର କଥା ଏ, ଇମାନଙ୍କର ବୋଲି ମୁଇଁ ନାଇଁ କହେ, ସମସ୍ତଙ୍କର ମାନେ ଜେଣ୍ଟସ୍ ମାନେ ହେନ୍ତା ହିଁ କରସନ୍, ହଜବେଣ୍ଡ ମାନେ। ତ ଦେଖୁନ୍, ଇହାନି ଡ୍ୟୁଟି ଗଲେନ, ତ ଆମେ ଯାଉଁ ଗଧା ପଧା କର୍ମା ଇହାନି।
ହାଇ ଫ୍ରେଣ୍ଡସ୍, ଦେଖୁନ୍, ହାନି ଗଲେ ଡ୍ୟୁଟି। ବାପରେ, ଆଜିର ରାଗ ଆଜି କେତେ ମାନେ ଯାହା ହେଲେ ବି ଶାଶୁଘରଟା ଶାଶୁଘର ନା, ମା ବାପା ଯେଟା ହଁ ଚଲବା ବୋଲି କହିବେ। ଲେଟ୍ ହେଇଗଲା, ଖାଇକୁ ବି ନାଇଁ ଯାଇ। ଟିଫିନ୍ ଫିର୍ ବନେଇ ଦେଇଥିଲି, ନେଇକି ଗଲେ, ଫେର୍ ବି ମାନେ ମନ ସୁଖ ନାଇଁ। ତ ଏନ୍ତା ଏକା ହେସି, ଚଲବା। ଆନି ମୁଇଁ କିଛି ବି କାମ ନାଇଁ କରବା ତାଲି, ବନାମା କାଣା ଟିକେ। ତ ଫ୍ରେଣ୍ଡସ୍, ସେ ଗଲେ ଏବେ ଡ୍ୟୁଟି, ଯାଅ ବାକି କାମ କର୍ମା। ମୁଁ ଝାଡ଼ୁ ପୋଛା କିଛି ବି ନୁହେଁ କରେ, ନିନି ବି ଶୁଇଛେ, ନୁହେଁ ଉଠେ। ଆଉ କେନ୍ତା ଡେରି ହେଇଗଲା କି ଜାନି। ତ ନାସ୍ତା ବି ବନେଇଦେଲି, ଫେର୍ ବି ଟିକେ ଇଏ ହେନ୍ତା ତ କିଛି କହନ୍ ନାଇଁ, ବାକି ହଁ କହିଲେ ଗଲେ। ହେଲେ ବି ଟିକେ ମାନେ ଖରାରେ ଫେର୍ ଖାଇ ଆସିବେ ନା, ଯାହା ହେଲେ ବି ବହୁତ ଜୋର ଖରା ହଉଛି। ଆଜି ତ ସକାଳୁ ସକାଳୁ ତାଡ଼ି ହେଲାନ ଖରା, କେତେ କେତେ ଖରା ହେଇଗଲାନ। ତ ସେଥିର୍ଲାଗି ଟିକେ କଧରୁଥିଲେ। ତ ମୁଁ କହିଲି ଆଜି ଗୋଟେ ଦିନ ଖାଇ ପଲେଇ ଆସିବ ବୋଲି କହିଲେ, ହଁ କହିଲେ। ସେ ଡ୍ୟୁଟି ଗଲେ ଆଉ ଆମେ ଆମ ଘରେ ଅଛୁ, ଯାଉଁ କାମ କବାର୍ କର୍ମା। ହେନ୍ତେ ବି କେତେ ଖରା ହେଲାନ, ଟାଇମ୍ ବି ହେଇଗଲାନ। ଆଉ ଶାଶୁଘରଟା ଯାହା ହେଲେ ବି ଶାଶୁଘର କେତେ ମାନେ ଇଏରେ ଚଳିଲେ ଯାଇକି ହଉଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ସକାଳୁ ସକାଳୁ ଆଜକା ତ ମୁଡ୍ ଖରାପ ହେଇଗଲା ଆଉ।
ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୋର୍ କାମ କରବା ଷ୍ଟାର୍ଟ ହେଇଗଲାନ। ପହଲା ମୁଇଁ ଝାଡ଼ୁ କରିଦଉଛେଁ ଇଆଡ଼କେ ବାହାରକେ। ପହଲା ଟିକେ ଏଇଟା ମୁଇଁ ଝାଡ଼ୁ କରିନେଲି, ତାପରେ କର୍ମା ଘର ଭିତରଟା ଝାଡ଼ୁ। ଆଉ ଝାଡ଼ୁ ଝୁଡ଼ା କରି ସାରିଲା ପରେ ଏখান ବି କପଡ଼ା ଅଛି, ଆଉ କପଡ଼ା ଧୋଇବାର୍କେ ପଡ଼ବା। ଗୋଟେ ବାଲ୍ଟି କପଡ଼ା ପୁରା ଆଜି ଅଛେ। ଆଉ ଆଜି ହେନ୍ତେ ବି ଟିକେ ଡେରି ହେଇଗଲା ଯେ ହେନ୍ତେ ବି କୁତା କୁହରା ଚାଲିଲା। ହେନ୍ତେ ବି କିଛି ନାଇଁ କହନ୍ ଅବଶ୍ୟ, ବାକି ବେଲାକେ ଖାଇ ଆସିବେ ବେଲେ ତ 12 ବଜେ ବହୁତ ଜୋର ଖରା ହଉଛେ ନା, ସେଥିର ଲାଗି ବୋଲି ସେ ଟିକେ ମାନେ କଧରୁଥିଲେ।
ଆଉ ହେଲେ ବି ହେନ୍ତେ ତ ବେଲ୍ ହେଇଗଲା ଉଠବାରଟା, ହେଲେ କାଁ କର୍ମା? ସେ ବି ଆଗରୁ ଉଠିଥିଲା, ମୋତେ ଉଠେଇ ଦିତେ, ସେ ବି ଶୋଇ ପଡ଼ିଥିଲେ। ତ ଆଲାରାମ୍ କାଁ ଯେ ନା ବାଜିଲା, ମୁଁ ବି ନାଇଁ ଜାନି କେନ୍ତା ହେଇଗଲା ଯେ। ଫୋନ୍ଟା ନାଇଲେ ଆଲାରାମ୍ ବାଜସି, ମୁଇଁ ହେନ୍ତି ସୋଚ୍ ବି ଉଠି ଯାଏସି, ଆଲାରାମ୍ ବାଜିଲେ ବି ଉଠ୍ସି। ତ ସେନ୍ତା ହିଁ କଥା। ଆଉ ଆଜି ତ ହେନ୍ତେ ବି ବେଲ୍ ହେଇଗଲାନ। ଆଉ ଇଏ ତ ଗଲେନ, ଆସ୍ଲା ବେଲ୍ ତକ୍ ମତେ 12 ବଜେ ଭିତରେ ଫେର୍ ସବୁ କାମ୍ ସାରବାର୍ ଅଛି, ରନ୍ଧାବଢ଼ା, ଯେନ୍ତାକି 12 ବଜେ ଫେର୍ ଖାଇକରି ଯିବେ। ତ ଦେଖୁନ୍, ଏଇଟା ମୁଇଁ ଝାଡ଼ୁ ଝୁଡ଼ା କରିଦଉଛେଁ। ଆଉ ଏଇ ପାଇପ୍ଟା ଯେନ୍ ପଡ଼ିଛେ, କେନ୍ତା ପାଇପ୍ଟା ପଡ଼ିଛେ ତାକର୍ ଘରେ ବୋଲି ଭାବୁଥିବେ। ଏଇଟା ପାଏନ୍ ପାଇପ୍। ଆର ସାଇଡ଼୍ରୁ ଆମର ନୂଆ ପାଇପ୍ ଲାଇନ୍ ଆସ୍ଲା। ଇ ସାଇଡ଼୍ରେ ତ ମୋର୍ ହେନ୍ତେ ବି ପାଏନ୍ ନା ଆସୁଥାଇ ଠିକ୍ ସେ। ଆର ସାଇଡ଼୍ରୁ ନୂଆ ପାଇପ୍ ଲାଇନ୍ ଏଇଟା ଅଣା ହେଇଛେ। ତ ଏଇଟା ମୁଇଁ ଭିତରୁ ଭିତରୁ ଏକା ପାଇପ୍ ପକେଇ ନେଇଛୁ ଆମେ ବାଥରୁମ୍କେ। ଆଉ ଏଇଟା ଦେଖୁନ୍, କେତେ କପଡ଼ା ଲତା ଅଛି ଯେ ସବୁ କାଚବାର୍ ଧୋଇବାର୍ ଅଛି। ଆଉ ନିନି ଫେର୍ ଶୁଇଥିଲା, ନିନିକେ ବି ନାଇଁ ଉଠେଇଥାଇନ ବୋଲେ ସିଆଡ଼େ ସେ ଶୁଇଛେ। ଆଉ ମୁଇଁ ଏଇଟା ଝାଡ଼ୁ ଝୁଡ଼ା କରିଦେସି ବେଲି ଝାଡ଼ୁ ଝୁଡ଼ା କରିଦଉଛେଁ ଦେଖୁନ୍। ଆଉ ଗରମ ତ ସକାଳୁ ସକାଳ ଏତିକି ଗରମ ଲାଗୁଛି ଯେ କେତେନି କେତେ ଗରମ ଲାଗଲାନ କହିଲେ ନା ସରି, ଏତେ ଗରମ ଲାଗୁଛି ଯେ କହ ତ। ଆଉ ତ ଦେଖୁନ୍, ଏଟା ଆମର୍ ଘର୍ ହେନ୍ତି ବି ଟିକେ ମାନେ ଛାପୁର ପାଖୁର ଘରେ ନ କହ। ତ ଦେଖୁନ୍, ହାନି ଝାଡ଼ୁ ଝୁଡ଼ା ସରିଗଲାନ, କଲିନ। ଆର୍ ଆମର୍ ଦୁଇ ସାଇଡ଼୍ରେ ଏକା ରାସ୍ତା ଅଛି। ଭାବୁଥିବେ ସିଆଡ଼େ ବି ଗୋଟେ ରାସ୍ତା ଆଉ ଇଆଡ଼େ ବି ଗୋଟେ ରାସ୍ତା ବୋଲି ଭାବୁଥିବେ, କିନ୍ତୁ ଆମର୍ ଦୁଇ ଆଡ଼େ ହେନ୍ତା ରାସ୍ତା ଅଛି। ମଝି ଆମର୍ ଘର୍ ଅଛି, ସିଆଡ଼େ ବି ରୋଡ଼ ଅଛି, ଇଆଡ଼େ ବି ରୋଡ଼ ଅଛି ଆମର୍। ତ ଦେଖ, ଏନି ସରିଗଲା ଝାଡ଼ୁ ପୋଛା କରବାରଟା। ଆଉ ତାପରେ କିନି ଗଧା ପଧା କର୍ମି। ଆଉ ଗାଧଲେ ଯାଇକି ପୁରା ହେ ଲାଗ୍ବା। କେତନି କେତେ ଗହଦୁଛେ ତ ନାଇଁ ଗାଧଲେ ବି ଆର୍ ଭଲ୍ ନାଇଁ ଲାଗେନ, ପୁରା କେନ୍ତା ନା କେନ୍ତା ଲାଗିଗଲାନ ମତେ। ତ ଦେଖୁନ୍, ହାନି ମୋର୍ ସବୁ କାମ୍ ସରିଗଲା ସକାଲରଟା। ଏହାନି ଯିମା ଗାଧମା ପାଧମା ଟିକେ। କେତନି କେତେ ଗହଦୁଛେ ତ ଟିକେ ଏନ୍ତା ଜଷ୍ଟ ମୁଇଁ ଫ୍ୟାନ୍ ପାଖେ ବସେଇଦିଏ, ତାପରେ ମୁଇଁ ଗାଧା ପାଧା ଫିର୍ କର୍ମି।
ତ ଫ୍ରେଣ୍ଡସ୍, ଦେଖିଲେ, ସବୁ ହେଇଗଲା, ଘର ଦ୍ୱାର ତ ସଫା ହେଇଗଲା। କପଡ଼ା କିନ୍ତୁ ପୁରା ଗୋଟେ ବାଲ୍ଟି ଅଛି, ଧୋଇବାର ଅଛି, ଯାଉଛେ ଧୋଇମି। ଆଉ ଇଆଡ଼େ ଭାତ ପାଏନ୍ ବି ଫୁଟିଗଲାନ, ଚାଉଳଟା ପକେଇ ଦେସି ଆଉ ଯିମି ଗାଧେମି। ଆଉ କପଡ଼ା ଅଛି, ଧୁଆଧୁଇ କରସି। ତାପରେ ମୁଁ ଗାଧେଇ ସାରିଲେ ଫିର୍ ଆପଣଙ୍କ ସାଙ୍ଗେ କଥା ହଉଛେ। ସକାଲୁ ସକାଲୁ ପୁରା ଏତ୍କି ଜୋର ଖରା ହେଲା ନା, ପୁରା ମୁଡ୍ ଖରାପ ହେଇଗଲାନ ଇଆଡ଼େ। ତ ଠିକ୍ ଅଛି, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ମୁଇଁ ଯାଏସି ଗାଧମି, ଗାଧେଇ ସାରିଲେ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ହାଏ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ଗାଧି ଗୁଧା ସାରିଲିନ ଏହାନି। ଆଉ ପୁରା ଦେଖୁନ୍, ଫ୍ରେଶ୍ ହେଇଗଲିନ, ପୁରା ରେଡ଼ି ହେଇଯାଇଛେ। ଆଉ ସିଆଡ଼େ ଚାଉଳ ବି ଲଗେଇଛେ। ତ ଦେଖୁନ୍, ଭାତ ବି ହେଇଛେ, ହିଟରରେ ବସେଇ ଦେଇଛେ, ଭାତ ହଉଛେ। ଆଉ ନାସ୍ତା ବି ନାଇଁ କରବା ତାଲି ନିନି ବି ଉଠଲା। ଆଉ ଆନେ ପ୍ରାଚୀ ଆସିଛେ, ପ୍ରାଚୀ ସାଙ୍ଗେ ମାନେ ଖେଲୁଛନ୍ ଦୁଇ ଜଣ। ଆଉ କାଣା ଖେଲୁଛନ୍ ଯେ ଦେଖମା। କାଣା ଖେଲୁଛ? ଦେଖୁନ୍, ଦୁଇ ଜଣ ଲୁଡୁ ଖେଲୁଛନ୍। ତ କପଡ଼ା ଲତାଟା ନୁହେଁ ଶୁଖେଁ ତାଲି, କପଡ଼ା ଲତା ଟିକେ ଶୁଖେଇ ଦେସି ମୁଇଁ। ତାପରେ ନାସ୍ତା ବି ନାଇଁ ଖାଇବା ତାଲି, ନାସ୍ତା ଖାଏମି। ହେନ୍ତି ବି 10 ବାଜିଗଲାନ ଆଉ 11:30 ବଜେ ଫେର୍ ଖାଇ ଆସିବେ। ତ ଜଲ୍ଦି ଜଲ୍ଦି ରାନ୍ଧବାର୍ ବି ଅଛି, ଜଲ୍ଦି ଜଲ୍ଦି ରାନ୍ଧଲେ ଯାଇକି। ଆଉ ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ମୁଇଁ ଫାଷ୍ଟ ଯାଏ କପଡ଼ା ଟିକେ ଶୁଖେଇ ଦେସି, କପଡ଼ା ଶୁଖେଇ ସାରିଲା ପରେ ଫେର୍ ମୁଇଁ ନାସ୍ତା ଖାଇମି, ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେ।
ତ ଫ୍ରେଣ୍ଡସ୍, ଦେଖୁନ୍, ହାନି ମୋର୍ କପଡ଼ା ଲତା ଅଛି, ପୁରା ଗୋଟେ ବାଲ୍ଟି କାଚିଥିଲି ଯେନ୍। ଆଉ ଗାଧି ଗୁଧା ତ ରେଡ଼ି ହେଇଗଲିନ, ହେଲେ ମୁଇଁ ଏଇଟା କପଡ଼ାଟା ଶୁଖେଇଥାଇ, କପଡ଼ାଟା ଶୁଖେଇ ନେମି, ନାସ୍ତା ବି ନାଇଁ ଖାଇବା ତାଲି। ଆଉ କପଡ଼ାଟା ମୁଇଁ ଭିତରେ ଏକା ଆମର୍ ଜାଗା ଅଛି ତ କମ୍ କପଡ଼ା ମାନେ ଏନ୍ତା ବାଲ୍ଟି ଅଧେ ହେଲେ ଆମର୍ ହେଇଯାଏସି ତିନି ପିଲାକଟା ଭିତରେ। ବାହାରେ ମୁଇଁ ଶୁଖେ ନାଇଁ। ଆଉ ବର୍ଷା ଦିନେ ଶୀତ୍ ଦିନେ ବାହାରେ ହିଁ ଶୁଖାସି। ବର୍ଷା ଦିନେ ତ ବି ପ୍ରାୟ ମୁଇଁ ଖରା କଲେ ଶୁଖାସି, ନହେଲେ ଭିତରେ ଆମରଟା ହେଇଯାଏସି, ଶୁଖବାଟା ଶୁଖିଯାଏସି। ଆଉ ଖରା ଦିନ ମୁଇଁ ପ୍ରାୟ ସବୁ ଭିତରେ ହିଁ ଶୁଖାସି, ଆମର ଶୁଖି ଯାଏସି। ବାହାରକେ ମୁଇଁ କପଡ଼ା ଆମର ହେତ୍କି ଏନ୍ତା ସୁବିଧା ବି ନାଇଁନ, ପୁରା ରୋଡ଼ ଉପରେ ଶୁଖାଲେ ଯାଇକି ଏନ୍ତାଟା ଘର ସାମ୍ନାନ ଶୁଖାଲେ ଯାଇକି ଶୁଖି ହେସି। ସେଥିର୍ଲାଗି ବୋଲି ଭିତରେ ବି ଆମର୍ ତାର୍ ଗୁଟେ ଅଛି ତ ଏଇ ରାସ୍ତାରେ, ସେନୁ ଏକା ଆମେ ଶୁଖାଶୁଖି କରସୁଁ। କମ୍ କପଡ଼ା ହେଲେ ସେନୁ ଆଡ଼ଜଷ୍ଟ ହେଇଯାଏସି ମତେ। ଦେଖୁନ୍, ମୁଇଁ ଏଇଟା ଶୁଖେଇଦେଲିନ ଇନୁ। ଆଉ ମାନେ ଗୁଟେ ଦିନର କପଡ଼ା ତିନି ଜଣକର୍ଟା ବି ଇନୁ ହେଇଯାଏସି ଭିତରେ। ଆଉ ବେଶୀ କନ୍ଥା କୁନ୍ଥି ଶାଲ୍ ପଚରା କାଣା ଯଦି କାଚ୍ମି ବେଲେ ସବୁ ମୁଇଁ ବାହାରେ ହିଁ ଶୁଖାସି।
ଆଉ ବାହାରେ ନା ଶୁଖେଇ, ବାହାରେ କାଣା ବୋଇଲେ ବହୁତ ଜୋର ଖରା ହଉଛେ, ଆଉ ଭିତରେ ବି ତ ହେନ୍ତି ଜାଗା ଅଛି, ଖରା ଦିନେ ଶୁଖି ଯାଏସି। ତ ଏଇଟା ମୁଁ ସବୁ ବାହାରେ ଏକା ଶୁଖେଇଦେଲି। ଆଉ ପୁରା ଥଣ୍ଡାଟା ନା ବଢ଼ିଆ ଲାଗୁଛି କରିଛି। ଯେନ୍ତା ଖରା ହଉଛି ପୁରା କହନ୍ ନାଇଁ, କେତନି କେତେ ଖରା ହଉଛି। ମୁଇଁ ଆପଣଙ୍କୁ ଦେଖେଇ ଦଉଛେ ବାହାର ଭ୍ୟୁ ଟିକେ। ଆଜି ନା ବହୁତ ଜୋର ଖରା ହଉଛି, ମାନେ ଦେଖି ବି ନାଇଁ ହେବାର ଖରା।
ଠିଆ ହେଇ ନାଇଁ ହେବା, ଏତେ ଜୋର ଖରା ହଉଛି, କେତେ ଜୋର ଖରା ହଉଛି। ମାନେ ବାହାରକେ ବାହାର ଘରେ ହିଁ ରହିବାର କଥା ନ। ବହୁତ ଜୋର ଖରା ହଉଛି, ଦେଖିଲେ ତ। ଦେଖୁନ୍, ମୋର୍ କପଡ଼ା ଲତା ବି ଏଇଟା ସବୁ ମୁଇଁ ଶୁଖେଇ ଦେଇଛେ। ଆଉ ଏହାନି ଯାଅ, ମୁଇଁ ନାସ୍ତା ଟିକେ ଖାଇଦେସି, ତାପରେ ଭାତ ବି ହେଇଯିବା। ତ ଭାତ ହେଇଯିବା ତ ଭାତ ବି ଓହ୍ଲାମି। ଆଉ ଆଜିର ଭିଡ଼ିଓ ତ ହେନ୍ତେ ବି ବହୁତ ମାନେ ହେଇଯିବା ବୋଧେ, ଲମ୍ବା ହେଇଯିବା ଯାହା ଲାଗୁଛି ମତେ। ତ ଭିଡ଼ିଓକେ ଭାବୁଛେ ଇନୁ ଏଣ୍ଡ କରିନେମା। ଆଉ ମୁଇଁ ନାସ୍ତା ଖାଇମି ଟିକେ ଖାଇ। ଦେଖ, ଚୁଡ଼ା ଉପମା ମୋରଟା ରଖା ହେଇଛେ, ଚା ବି ଅଛେ, ମୁଇଁ ଖାଇଦେସି। ଆଉ ଭିଡ଼ିଓକେ ଇନୁ ଏଣ୍ଡ କରିନେମା। ଆଉ କାଣା ଆପଣଙ୍କୁ କହେମି, ଭାତ ବି ହେଇ ବସଲାନ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ତ ଏତ୍କି ମୁଇଁ ଏଣ୍ଡ କରିନଉଛେ। ବେଶୀ ଲମ୍ବା ହେଇଯିବା, ବେଶୀ ଲମ୍ବା ହେଲେ ଆପଣମାନଙ୍କୁ ବୋର୍ ଲାଗ୍ସି। ତ ଠିକ୍ ଅଛେ, ଆଜିର ଭିଡ଼ିଓକେ ଇନୁ ମୁଇଁ ଏଣ୍ଡ କରିନଉଛେ। ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ଟେ କରିନେବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ପାଖେ ଥିବା ବେଲ୍ ବଟନ୍ ପ୍ରେସ୍ କରିକି ଅଲ୍କେ ସିଲେକ୍ଟ କରିବେ, ଯେନ୍ଟାକି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବା ଜଲ୍ଦିରୁ ଜଲ୍ଦି। ଆଉ ଦେଖିପାରବେ, କମେଣ୍ଟ କରିକି ବତାବେ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ। ଆଉ ହେନ୍ତେ ତ ମୁହଁ କାନ ଫୁଲାଫୁଲି ହେଇକି ଚାଲିଛେ ଆମର୍, ମାନେ ଠିକ୍ ଅଛେ, ହେନ୍ତା କିଛି ନାଇଁ କହି, ଫେର୍ ବି ମୁହଁ ଟିକେ ଫୁଲେଇଥିଲେ, ମାନେ ଲେଟ୍ ହେଇଗଲା, ଫେର୍ ଥରେ କେତେ ଖାଇ ଆସ୍ମି ବୋଲି। ସତ୍ କଥା ବି, କେତନି କେତେ ଖରା ହଉଛେ, ମୋର୍ ଭୁଲ୍ ଲାଗି ସେ ହଇରାଣ ହେବେ। ଆଉ ଚଲବା। ତ ଠିକ୍ ଅଛେ, ମୁଇଁ ଜଲ୍ଦି ଜଲ୍ଦି ରନ୍ଧା ବଢ଼ା କରିଦେସି। ଯଦି ଆଜି ଫେର୍ ଲେଟ୍ ହେଇଯିବା ଆସୁନ୍ ଆସୁନ୍ ବେଲେ ଫେର୍ କହିବେ ଫେର୍ ବି ଲେଟ୍ ହେଇଗଲା, ଏ ହେଲା ସେ ହେଲା। ଚାଲ, ଭିଡ଼ିଓକେ ଇନୁ ମୁଇଁ ଏଣ୍ଡ କରିନଉଛେ। ଫେର୍ ମିଲମା ଗୋଟେ ନେକ୍ସଟ ଭିଡ଼ିଓରେ, ସେତ୍କି ସମସ୍ତଙ୍କୁ ବାଏ, ଟାଟା।